ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଦେଖିବା ଆମେ କମ୍ପାନୀର ଆମର ରିଭର୍ସ ଓସ୍ମୋସିସ୍ ପ୍ଲାଣ୍ଟ, ମାନେ ଆରୋ ପ୍ଲାଣ୍ଟ, ଯେଉଁଟାକି ଆମର କଲର୍ ପାଣିରୁ ସବୁ ସେଦିନ ଆପଣଙ୍କୁ ଦେଖେଇଥିଲି ଲୁଣ ବାହାରୁଛି। ସେ ଲୁଣ ବାହାରିଲା ପରେ ସେ ଯେଉଁ ପାଣି ରହୁଛି, ସେ ପାଣିଟା ଆସିକି କେମିତି କ'ଣ ଆମର ପୁରା ସଫା ପାଣି ହେଇକି ଫେର ଯାଉଛି କଲର୍ ହେବାକୁ। ସେଇ ଜାଗାଟା ଆରୋ ପ୍ଲାଣ୍ଟ। ଆମର ଯେମିତି ଘରେ ସବୁ ଆରୋ ଲାଗେ, ସେଇ ଟାଇପ୍ର ଏଠି ଟିକେ ବଡ଼ ଆରୋ ଲାଗିଛି, ବହୁତ ବଡ଼, ଟିକେ ବଡ଼ ନୁହଁ, ଘର ଆରଠୁ ବହୁତ ବଡ଼ ଗୋଟେ ଏରିଆ ନେଇକି ଆରୋ ହେଇଛି। ହେଇକି ସେଇ ଯେଉଁ କଲର୍ ପାଣିଟା ତା ଦେହରେ ଲୁଣ ବାହାରିଲା ପରେ ତାକୁ ଫିଲ୍ଟର କରିକି ପୁରା ସଫା ପାଣି କରିକି କେମିତି ବାହାର କରୁଛି, ଆସନ୍ତୁ ଦେଖିବା। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ଆପଣମାନଙ୍କୁ ଆମେ ଭଲ ଭଲ ଭିଡ଼ିଓ ଏମିତି ଦେଖିବାକୁ ଦେଉଛୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ ଏଠି କେତେ ଆରୋ ପ୍ଲାଣ୍ଟ ଲାଗିଛି, କେତେ ପାଇପ୍ ଲାଗିଛି। ଆ ଭିତରେ ସବୁ ମେମ୍ବ୍ରେନ୍ ପଶିଛି। ମେମ୍ବ୍ରେନ୍ ଦ୍ୱାରା ପାଣି ଫିଲ୍ଟର ହେଉଛି। କେମିକାଲ ଫେମିକାଲ ସବୁ ଦିଆହେଉଛି, ଏଇ ଟାଇପ୍ର ସବୁ କେମିକାଲ ଦିଆହେଉଛି। ଆ ଦେହରେ ମେମ୍ବ୍ରେନ୍ ପଶିଛି। ଏଇଟା ହେଉଛି ପ୍ରଥମ ପ୍ଲାଣ୍ଟ, ଏଟା ଫାଷ୍ଟ ଆରୋ। ଦେଖନ୍ତୁ, ମଟର ଫଟର ସବୁ କେଡ଼େ କେଡ଼େ ମଟର ସବୁ ଲାଗିଛି ପ୍ରେସର ପାଇଁ। ସବୁ ପାଣି ପ୍ରେସରରେ ଗଲେ ମେମ୍ବ୍ରେନ୍ ଭିତରେ ପଶିକି ସଫା ହେବ। ଦେଖନ୍ତୁ, ସବୁ କଣ୍ଟ୍ରୋଲର ସବୁ ଲାଗିଛି ତାର ଏଇଭଳିଆ ସବୁ। ଦେଖନ୍ତୁ, ଏଇଟା ଫାଷ୍ଟ ଆରୋ, ଏଇଟା ହେଉଛି ସେକେଣ୍ଡ ଆରୋ। ମାନେ ଆ ଦେହରୁ ଫାଷ୍ଟ ଯେଉଁ ପାଣି କଲର୍ ପାଣି ଆସିବ, ତା ଦେହରୁ ଫିଲ୍ଟର ହେବ। ଫିଲ୍ଟର ହେଇକି ଆଉ ଯେଉଁ ଟିକେ ଟିକେ ମାଟିଆ ଥିବ, ଆ ଦେହରେ ପଶିକି ଆ ଦେହରେ ଫିଲ୍ଟର ହେବ। ଏଇଟା ସେକେଣ୍ଡ ଆରୋରେ। ଆ ଦେହରୁ ଯାହା ଟିକେ ସଫା ହେଇକି ଆସିବ, ତାପରେ ପୁରା ସେ ଆରୋରେ ପଶିଲେ ପୁରା ସଫା ଧଳା ପାଣି ହେଇକି ସେକର ଟାଙ୍କିକି ଯିବ। ସେକର ଟାଙ୍କିରୁ ଫେର ପାଣି ମଟର ସାହାଯ୍ୟରେ ଉଠି ଯାଇକି ଫେର ଆମ ଯେଉଁ କପଡ଼ା କଲର୍ ହେବାରେ ଲାଗିବ। ଦେଖନ୍ତୁ କେମିତି ସବୁ ଆରୋ ପ୍ଲାଣ୍ଟଟା ହେଇଛି। ଦେଖନ୍ତୁ କେଡ଼େ କେଡ଼େ ମଟର ଲାଗିଛି, କେଉଁ ଭଳିଆ ପ୍ଲାଣ୍ଟଟା ହେଇଛି। ଦେଖନ୍ତୁ ପୁରା ପାଣି ଏଠି ଅଣ୍ଡରଗ୍ରାଉଣ୍ଡ ଟାଙ୍କି। ଏ ଯେଉଁ ଏଇଟା ଦେଖୁଛନ୍ତି, ଏଇଟା ଟାଙ୍କିର ଛାତ। ଦେଖନ୍ତୁ ଆ ଭିତରେ କେମିତି ସବୁ। ଏଇଟା ଅଣ୍ଡରଗ୍ରାଉଣ୍ଡ ଟାଙ୍କି, ତଳେ ପାଣି ଅଛି, କଲର୍ ପାଣି। ତା ଦେହରୁ ଆସିକି ଏମିତି ପାଇପ୍ ସାହାଯ୍ୟରେ ଆରୋ ହେଇକି ଫିଲ୍ଟର ହେଇକି ବାହାରୁଛି। ଏଟା ହେଉଛି ଆମର ପ୍ରେସର ମଟର। ଦେଖନ୍ତୁ କେଉଁ ଟାଇପ୍ର ସବୁ ମଟର ଲାଗିଛି ପାଣି ପେଲିକି ଛାଡ଼ିବା ପାଇଁ। ଆ ଦେହରେ କଲର୍ ପାଣି କେମିତି ଚେଞ୍ଜ ହେଉଛି ଦେଖନ୍ତୁ। ଏଇଥିରେ ଚେକିଂ ହେବ, ଏଇଥିରେ ପାଣି କଲର୍ ବଦଳୁଛି କି ନାହିଁ ଚେକିଂ ହେବ। କାଚ ଲାଗିଛି। ଏଟା ସେକେଣ୍ଡ ଆରୋ, ଏଟା ଆମର ଲାଷ୍ଟ ଆରୋ। ଏଇଭଳିଆ ଦେଖନ୍ତୁ ଅଣ୍ଡରଗ୍ରାଉଣ୍ଡ ଟାଙ୍କି, ତା ଦେହରୁ ପାଣି ଉଠାଉଛନ୍ତି। ଏଇଭଳିଆ ସବୁ ମଟରରେ ପ୍ରେସର ପୁରା ପାଣି ଉଠା ହେଉଛି। ପାଣି ଉଠେଇକି ମଟର ଚାଲି ପାଣି ଉଠୁଛି। ପାଣି ଉଠେଇକି ପାଇପ୍ ସାହାଯ୍ୟରେ ମେମ୍ବ୍ରେନ୍କି ପାଣି ଯାଉଛି। ମେମ୍ବ୍ରେନ୍ରୁ ଏକରେ ପଶିବ, ସେପଟେ ଏମିତି ଯାଇକି ସେପଟେ ବାହାରିକି ତାପରେ ସଫା ହେଇକି ବାହାରିବ। ତିନି ଥର ସଫା ହେଉଛି। ଫାଷ୍ଟ ସେକରୁ ଆଉଛି, ସେକରୁ ଆସିକି ଆ ଦେହରେ ଆଉଛି, ଆ ଦେହରୁ ଆସିଲା ପରେ ଆ ଦେହକୁ ଆସୁଛି, ଆ ଦେହକୁ ଆସିକି ପୁରା ସଫା ହେଇକି ବାହାରୁଛି। ଆର ପୁରା ପ୍ରୋସେସ୍ ଗୋଟା ହିଁ ଚାଲିଛି। ଆମର ଯେମିତି ଘରର ସବୁ ୱାଟର ଯେଉଁ ଆମର ପାଣି ଫିଲ୍ଟର ହୁଏ ଆର, ସେଇ ଟାଇପ୍ର ଏଠି ତାର କରେଣ୍ଟ କଣ୍ଟ୍ରୋଲର ଯେ କେତେ ମଟର ଲାଗିଛି ଦେଖନ୍ତୁ, ସବୁ ମଟର ଚାଲୁଛି। ଏଇ ସବୁ ଜିନିଷ କଣ୍ଟ୍ରୋଲ କରିବାକୁ କରେଣ୍ଟ କଣ୍ଟ୍ରୋଲ ବୋର୍ଡ଼ ଲାଗିଛି। ଏଇଥିରେ ସବୁ ପାଣି କଲର୍ ପାଣି ପୁରା ସଫା ହେଇକି ଧଳା ହେଇଯାଉଛି। ସାଙ୍ଗମାନେ ଦେଖନ୍ତୁ, ଆମ ଘରେ ତ ଛୋଟିଆ ଛୋଟିଆ ଆରୋ ନାହିଁ ଯେ ପୁରା ଏରିଆ ନେଇକି ହେଇଛି ଆରୋ ପୁରା। ଦେଖନ୍ତୁ କେତେ ବଡ଼ ଏରିଆ, ପୁରା ସେମୁଣ୍ଡରୁ ଏମୁଣ୍ଡ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ପାଇପ୍ ଲାଇନ୍ ସବୁ ଲାଗି। ଦେଖନ୍ତୁ, ଏଇ ଯେଉଁ ଗୋଲିଆ ଗୋଲିଆ ହେଇଛି, ଆ ଭିତରେ ସବୁ ତୁଳାର ଫିଲ୍ଟର ପଡ଼ିଛି। ଯେମିତି ଆମର ଘରେ ଯେଉଁ ଆରରେ ସବୁ ତୁଳା ଫିଲ୍ଟର ପଶେ, ଆପଣମାନେ ଦେଖିଥିବେ, ସେଇ ଫିଲ୍ଟର ଆ ଭିତରେ ବଡ଼ ବଡ଼ ସବୁ ପଶିଛି। ପଶିକି ପାଣି ପ୍ରେସର ସାହାଯ୍ୟରେ, ମଟର ସାହାଯ୍ୟରେ ପାଣି ପ୍ରେସର ହେଇକି ସଫା ହେଉଛି। ଏଠି ୟାଙ୍କର TDS PDS checking ହେବ, ଯେଉଁ ପାଣିର pH TDS, କେତେ ଲୁଣ ଭାଗ ଅଛି କ'ଣ ସବୁ ଚେକିଂ ହେବାକୁ ମିଟର ଲାଗିଛି। କେତେ ଲିଟର ପାଣି ଆଉଛି ଯାଉଛି ସବୁ ଚେକିଂ ହେବ, ରିଡ଼ିଂ ଆସିବ। ଏଠି ସବୁ ପାଣି କଲର୍ କେମିତିଆ କ'ଣ ଅଛି କାଚରେ ସବୁ ଚେକିଂ ହେବ। ତା ପୁରା ଆରୋର ଦୃଶ୍ୟ ଆପଣମାନଙ୍କୁ ଦେଖିଲୁ। ଆପଣମାନେ ଦେଖନ୍ତୁ, ଏଇଭଳିଆ ପାଣି କଲର୍ ପାଣି ଆମର ଏଇଭଳିଆ କମ୍ପାନୀରେ ଫିଲ୍ଟର ହେଇକି ଆରୋ ହେଇକି ପୁରା ସଫା ହେଇକି ଏଇ ଟାଙ୍କିକି ଆଉଛି। ଏଇ ଜାଗାରେ ପୁରା ସଫା ପାଣି ଅଛି। ବର୍ତ୍ତମାନ ରାତି ସମୟ ବୋଲି ଦେଖାଇ ହେଉନି ଆପଣଙ୍କୁ ସଫା ପାଣି। ଦିନରେ ମୋବାଇଲ ଆଲାଉ ନାହିଁ, ଦେଖା ହେବନି। ରାତିରେ ସେ ବର୍ତ୍ତମାନ କେହି ନାହାନ୍ତି ବୋଲି ମୁଁ ପଳେଇ ଆଇଲି କରିବାକୁ। ଏଇ ମଟର ସାହାଯ୍ୟରେ, ଏଇ ଯେଉଁ ଚାରୋଟି ମଟର ବସିଛି, ଏଇ ଚାରିଟା ମଟର ସାହାଯ୍ୟରେ, ଅଟୋମେଟିକ୍ ମଟର, ଇଏ ପ୍ରେସର ମଟର, ଏ ମଟର ସାହାଯ୍ୟରେ ଏଇ ପାଇପ୍ ଦ୍ୱାରା ଆମ ଭିତର ମେସିନ୍ କତିକି ପାଣି ଯାଉଛି, ସଫା ପାଣି। ସଫା ପାଣି ଯାଇ କପଡ଼ା ଦିଆ ହେଇକି କପଡ଼ା କଲର୍ ହେଉଛି। ଏଇଟା ହେଉଛି ସଫା ପାଣି ଟାଙ୍କିଟା। ସେକରୁ ସବୁ ଗୋଳିଆ ପାଣି ଆଉଛି, ଏଇ ଆରରେ ସଫା ହେଇକି ଫାଷ୍ଟ କଲର୍ ପାଣିରୁ ଲୁଣ ଫୁଣ ବାହାରିଗଲା, ସେକରେ କିଛି ସଫା ହେଇଗଲା। ଆଉ ଯେଉଁ ମାଟିଆ ମାଟିଆ ପାଣି ଟିକେ ଥବ।
ପାଣିକି ଏଇଭଳିଆ ଆରୋ ସାହାଯ୍ୟରେ ସବୁ ଫିଲ୍ଟର କରିକି, ସଫା କରିକି, ପୁରା ପ୍ୟୁରିଫାଇ କରିକି, ସେପଟେ ସଫା ପାଣି କରିକି ବାହାର କରିକି ଫେର ସେଇ ମେସିନ୍ ଯାଇକି ଫେର କଲର୍ ହେଉଛି। ଆଉ ଆପଣମାନେ ଦେଖିଲେ ଏଇଭଳି ଏଇ ଟାଇପ୍ର ଆମର ଆରୋ ସେକ୍ସନ୍, ଯେଉଁଟା ଆମର ରିଭର୍ସ ଓସ୍ମୋସିସ୍ ପ୍ଲାଣ୍ଟ କହୁଛନ୍ତି, ଆରୋ ପ୍ଲାଣ୍ଟ। ଏଥିରେ ପାଣି ପୁରା ଫିଲ୍ଟର ହେଉଛି। କେଉଁ ଟାଇପ୍ର ଦେଖାହେଉଛି ଦେଖନ୍ତୁ, ପୁରା ଖଞ୍ଜି ହେଇଛି। ତା ଭିତରେ ମଟର ଫଟର, ପାଇପ୍ ଫାଇପ୍ ପୁରା ଅଲଗା ପ୍ରକାର ଦେଖାହେଉଛି। ଏଥିରେ ବି ଆମର ସମୁଦ୍ର ପାଣି ଯେଉଁ ଫିଲ୍ଟର ହୁଏ, ଏଇ ଟାଇପ୍ର ହିଁ ଫିଲ୍ଟର ହୁଏ। ଏଇଭଳିଆ ଆରୋ ଫାରୋ ଲଗେଇ ଫିଲ୍ଟର କରନ୍ତି। ମେମ୍ବ୍ରେନ୍, ସେ ମେମ୍ବ୍ରେନ୍ ବହୁତ କଷ୍ଟଲି ମେମ୍ବ୍ରେନ୍ ରହୁଛି। ଆର ଗୋଟେ ପିସ୍ ପ୍ରାୟ ଅନୁମାନିକ, ମୁଁ ତ ଭଲ ଭାବେ ଜାଣିନି, ତଥାପି ଶୁଣିଛି, ଅନୁମାନିକ 50-60 ହଜାର ଟଙ୍କା ପଡ଼ୁଛି ଗୋଟେ ପିସ୍ ମେମ୍ବ୍ରେନ୍। ଏ ଯେଉଁ ଧଳା ପାଇପ୍ ଲାଗିଛି ନମ୍ବର, ତା ଦେହରେ ରହୁଛି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ପିସ୍ ମେମ୍ବ୍ରେନ୍ କହୁଛି ଗୋଟା ପାଇପ୍ରେ। ଦେଖନ୍ତୁ ତାହେଲେ କେତେ ପାଇପ୍ ଅଛି, କେତେ ମେମ୍ବ୍ରେନ୍ ଲାଗିଥିବ, କେତେ ଟଙ୍କାର ଏଠି ଖର୍ଚ୍ଚ ହେଉଛି ଖାଲି ପାଣି ଫିଲ୍ଟର କରିବାକୁ। କାରଣ ପାଣି ନଷ୍ଟ ହେବନି ବୋଲି। କଲର୍ ପାଣିଟାରେ କେମିକାଲ ଫେମିକାଲ ଦିଆହେଉଛି ନା, କେଉଁଠି ଧର ଛାଡ଼ି ଛୁଡ଼ି ଦେଲେ, ମାଟି ଫାଟିରେ ମିଶିଲେ ଖରାପ ହେବ। ସେଥିପାଇଁ ସେଇ ପାଣିକି ଫିଲ୍ଟର କରିକି ଆଉ ଥରେ ଚଲେଇବା ପାଇଁ ଏଇ ସିଷ୍ଟମଟା ହେଇଛି, ଆରୋ ପ୍ଲାଣ୍ଟ ହେଇଛି। ଆପଣମାନେ ଭିଡ଼ିଓ ଦେଖିଲେ ସବୁ ଏଇ ଟାଇପ୍ର ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସପୋର୍ଟ କରନ୍ତୁ। ଆମେ ଆପଣମାନଙ୍କୁ ଏଇଭଳିଆ ସବୁ ଭଲ ଭଲ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବୁ।